ମନେ ନାହିଁ।
କେତେ ସମୟ ଲାଗିବ?
ମନେ ରଖ, ମନେ ରଖିବ, ଆକୁ କରିବ। ଭଲ ପଦ୍ଧତି କରିବେ କି ବାହାରେ ଯିଏ ବି କାମନା କରି କରିବ, ତାକୁ ଦେବତାମାନେ ଘୃଣା କରିବେ। ହଁ, ମନେ ରଖ। ଆପଣ ଆଜି ଗୋଟେ ସର୍ବରୋଗ ନାଶକ ପ୍ରାଣାୟାମ ବତଉଛି, ମନେ ରଖ, ତାକୁ କରିବେ। ମନେ ରଖନ୍ତୁ, ଏଇଟା ଅଗ୍ନିସାର। ଅଗ୍ନି ତମର ଖୁବ୍ ତେଜିଆନ ରହିବ, ଖାଦ୍ୟ ଜୀର୍ଣ୍ଣ କରିବ ଏଇ ଯୋଗରେ। ମନେ ରଖ, ସମସ୍ତେ ତାକୁ ଲେଖିବ, କରିବ। ଶ୍ୱାସ ରୋଧ କରି, ଶ୍ୱାସକୁ ରୁଦ୍ଧ କରି ନାଭିର ଗଣ୍ଠି, ନାଭିର ଯେଉଁ ଗଣ୍ଠି ଅଛି, ନାଭିରେ ଗୋଟେ ଗଣ୍ଠି ନାହିଁ ଉଚୁଆ ହେଇକିରି ନାଭିରେ, କଣ ଖାଲି ମୁଣ୍ଡ ହଲଉଥିବ? କହୁନୁ, ଆପଣ ମୁଣ୍ଡ ହଲଉଛୁ। ଯେଉଁ ନାଭିର ଗଣ୍ଠି ଅଛି ସେଇଠିକି କ'ଣ କରିବ? 100 ବାର ଲଗାଇବ, 100 ଲେଖା ଗଣିବ, 100 ଲେଖା ଗଣିକି ତାକୁ ଗଣିବ।
ବୁଝିପାରିଲି। ରହିବୁ କହି ନ ସରୁନ, କହନ୍ତି ତାପରେ
ଶ୍ୱାସ ରୋଧ କରିବ, ରୁଦ୍ଧ କରିବ। ଶ୍ୱାସ ରୁଦ୍ଧ କଲେ ପ୍ରାଣାୟାମ କରୁନ କି? ରୁଦ୍ଧ କଲ, ପବନ ତଳକୁ ନେବା। ମନେ ରଖ, ଶ୍ୱାସ ରୋଧ କରି ନାଭିର ଗଣ୍ଠି ନାଭିରେ ଲଗେଇବ ପବନକୁ, 100 ଥର ଗଣିବ, ମନେ ମନେ ଗଣିବ ଆଉ 100 ଥର ଗଣିବ। ପେଟ ରୋଗ, ଅଗ୍ନିମାନ୍ଦ୍ୟ ସବୁ ଯାଇକି ଜୀର୍ଣ୍ଣ ଶକ୍ତି ବଢ଼େଇବ। ମନେ ରଖ, 100 ଥର ଗଣିବ।
ରୋକିକି ଗଣିବୁ?
ହଁ, ନାଭିକି ପବନ ଲଗେଇକିରି କଣ ତୁ କିନ୍ତୁ ଉଲି କାଉଁଟି ଭଳିଆ।
ନାଇଁ, ମାନେ ଗଣିବୁ, ଛାଡ଼ିବୁ ନା ଖାଲି ନେଇକି ତା ଗଣିବୁ?
ତୁ କଣ ପିଲାଟିଏ ଆସିକି ବୁଢ଼ୀ ହେଲୁଣି? ଆରେ ଶୁଣ, ଆଉ ଥରେ କହିଦେଉଛି, ପବନ ରୋଧ କଲ, ରୁଦ୍ଧ କଲି, ଏ ଯୋଉ ଦେଲି ପେଟକୁ, ଦେଖ ମୁଁ ରୁଦ୍ଧ କରୁଛି କି ନାହିଁ? ତେଣୁ ଆଶାରେ ହାତ ଦେଇଯାଉ, ନହେଲେ ତମର ଛାଡ଼ିଯିବ। ଆମେ ଖାଲି କରିଦେଉଛୁ। ଠିକ ପବନ ତଳକୁ ଆଣିକି ନାଭି ଗଣ୍ଠିରେ ଲଗେଇବ, ନାଭି ଗଣ୍ଠିରେ ରଖିବ, ମନେ ମନେ 100 ଥର ଗଣିବ, 1, 2, 3, 4, 5, 6 ଏମିତି ଗଣିବ। ମନେ ରଖ, ଏମିତି କଲେ ଅଗ୍ନିମାନ୍ଦ୍ୟ ଦୂର ହେଇଯିବ। ମନେ ରଖିବ ତ? ମନେ ରଖିବ ସବୁ? ତମକୁ ନିହାତି ଦରକାର ବୁଢ଼ା
ନାଇଁ, ଗୋଟେ ଥରରେ ହବନି, ଗୋଟେ ଥରରେ ହବନି, 5 ଥର କରିବାକୁ ଗୋଟେ ଥରେ କଷି ହବନି।
ମତେ ଏତେ ବର୍ଷରେ ମୁଁ ଅଗ୍ନି କଣ ଜାଣିପାରୁନି। ମତେ ଏବେ ବେଶୀ ଭୋକ ହଉଛି। ମୁଁ ଘରେ ବସି କହିଲି ଯେ କଣ ବେଶୀ ଭୋକ ହଉଛି, କିନ୍ତୁ ଭୋକ ମରିଯାନ୍ତା କି ନା, ବେଶୀ ଭୋକ ହେଲେ ଭଲ। ଏଇଭଳିଆ କରିବାରୁ ଭୋକ ହବ, ଦିନ କଲେ ସିନା।
ସେତେବେଳେ ଭଲ ଜିନିଷ ଖାଉଥିଲେ ବୋଲି ହଉଛି।
ନହେଲେ ତୁମେ କହିବ ବୁଢ଼ା ଘୋଡ଼ା।
ଆଜ୍ଞା, ସେତେବେଳେ ଥିବେ, ପରେ କହିବି, ପରେ କହିବି।
କଣ ମନେ ରହିଲା? ଏ ପିଲାମାନେ, ମନେ ରହିଲା?
ଗୋଷ୍ଠୀ କଥା ପୁଣି କହିବି।
ଲେଖ, ଏଇଟା ଅଗ୍ନିସାର ତତ୍ତ୍ୱ। ଉପରେ ଲେଖ ଅଗ୍ନିସାର ତତ୍ତ୍ୱ। ତା ନାଁ ହଉଛି ଅଗ୍ନିସାର ତତ୍ତ୍ୱ। ଏ ତତ୍ତ୍ୱ ମହାନ ତତ୍ତ୍ୱ। ତାକୁ ଆମ ପ୍ରଥମ ଗୁରୁ ଥିଲେ ମୋତିରାମ ବାବା, ସେଇ କହୁଥିଲେ, କହିଥିଲେ। ମୁଁ ଏମିତି ମନେ ରଖିଛି। ସିଏ କରନ୍ତିନି, କେବଳ ଖାଲି କହନ୍ତି। ହଉ, ମନେ ରଖ, ଲେଖିଲ ଅଗ୍ନିସାର ତତ୍ତ୍ୱ। ଶ୍ୱାସ ରୋଧ କରି ନାଭିର ଗଣ୍ଠି 112 ଲଗାଇବ, ପେଟ ରୋଗ ଅଗ୍ନିମାନ୍ଦ୍ୟ ଯାଇ ଜୀର୍ଣ୍ଣ ହେବ। ମନେ ରଖ, ଏଇଟା କରିବ। ଆଉ ଗୋଟିଏ କଥା କହୁଛି, ସର୍ବରୋଗ ନାଶ ହେବା ଗୋଟେ ପ୍ରାଣାୟାମ ବତେଇଦେବି। ସବୁ ରୋଗ ନାଶ ହେବ, କ୍ୟାନ୍ସର ବଗେରା, କ୍ୟାନ୍ସର ବଗେରା ସବୁ ରୋଗ ନାଶ ହେବ। ପେଟରୁ ସବୁ ରୋଗ, ଯେତେ ରୋଗ ଆମକୁ ହେଉଛି ସବୁ ପେଟରୁ। ପେଟ ଖାଲି ରହିବାରୁ ଏ ରୋଗ ହେଉଛି। ଆଉ ଆପଣମାନେ ଜାଣୁନାହାନ୍ତି, ଭୋକ ହେଲେ ଖାଉନାହାନ୍ତି।
ହଁ, ଆଉ ଘଣ୍ଟେ ଯାଉ ମ। ଇଆଡ଼େ ମହାପ୍ରଭୁ କହୁଛି ମୁଁ କ୍ଷୀର ଚାଉଳ ଦଉଛି ଦୁଆରେ। ଆରେ କ୍ଷୀର ଚାଉଳ କଣ ପାଇବ? ପଛ କଥା, ଆଗ ଆତ୍ମାକୁ ଦିଅ, ଆଗ ଆତ୍ମାକୁ ଦିଅ, ଆତ୍ମା ଆଗ ଶାନ୍ତି ହଉ। ମନେ ରଖ। ହଁ, ଏଇଟା ହେଲା ସର୍ବରୋଗ ନାଶକ ଲେଖ। ମୁଖକୁ କାଉ ଥଣ୍ଟ ଭଳି କରି, କାଉ ଥଣ୍ଟ, କୁଆ ଥଣ୍ଟ ଯେମିତି ସେମିତି ମୁଖକୁ କରିବ। କୁଆ ଥଣ୍ଟ କେମିତି ଶାନ୍ତି କରିବ?
ତମେ କହିବ ଭୁଲ ହେଲେ କହିବେ।
ଆରେ କାଉ ଥଣ୍ଟ କେମିତି ଏମିତି କରିବ?
ଲମ୍ବାଟେ।
ତମକୁ ଗୋଟେ ଲାଜ ମାରୁଛି, ତତେ ଲାଜ ମାରୁଛି, ତମେ ଚୋରି କରୁଛ କି?
ମୁଖକୁ କାଉ ଥଣ୍ଟ କରି।
ତା ଦେହରେ ଯା ବସୁଛୁ, ତା ଦେହରେ ବସି ପାଠ ପଢିକି ତ ବାହାରୁ।
ମୁଁ ଆଇଲା ବେଳକୁ ଏଇଆଡ଼େ ବସି ପଡୁନି। ମୁଁ ଆସିଲା ବେଳକୁ ଏଇ ମୁଣ୍ଡରେ ଏଇଆଡ଼େ ସିନା ବସିବ, ଏଣେ ଯାଆନ୍ତେ ସେ ଏଇଆଡ଼େ ବସିବ, ସେ ଏଣେ ଆସିବ।
ହଁ, ବସ।
ଆଗରେ ଭାବୁତା ବଳିଛୁ ଯେ।
ମନେ ରଖ, ଆପଣାର ମୁଖକୁ କାଉ ଥଣ୍ଟ ପରି କରି ଥରକୁ ଥର ବାୟୁ ଭିତରକୁ ନେଇ ପୁନର୍ବାର ମୁଖରେ ଛାଡ଼ିବ। ମନେ ରଖ, କାଉ ଥଣ୍ଟ ଭଳିଆ କରି ବାୟୁ ଭିତରକୁ ନେଲ, ପେଟକୁ ନେଲ ନାଭି ପର୍ଯ୍ୟନ୍ତ। ଦେଖ ମୁଁ କେମିତି ନଉଛି, ଦେଖ, କିଛି ଭାରି ଭିଡ଼ ନୁହଁ, ଅତି ସୁନ୍ଦର। ଏଇ ତ କାମ କଣ ତା ଭିଡ଼ କଣ?
କେତେ ଥର?
ହଁ, ଯେତେ ଥର କରିପାରିବ, ତଥାପି 21 ଥର। 21 ଥର କମ କରିବନି।
ସର୍ବନିମ୍ନ
ସର୍ବନିମ୍ନ 21, ବେଶୀ କଲେ ଆହୁରି ଭଲ। ଆମେ ଯୋଉ ଜିନିଷ କରିବା ସବୁ ଆଗ ସର୍ବନିମ୍ନ ହେଉଛି 10, 21। ମା ଗର୍ଭରେ ଆମେ କେତେ ମାସ ରହୁଛେ? ତେଣୁ 10 ଥର, 10 ମାସ, 10 ବର୍ଷ। ଏଥିରୁ ଏଗୁଡ଼ା କରନ୍ତି ସାଧୁମାନେ। ମା ଗର୍ଭରେ ଆମେ ରହୁଛେ 10 ମାସ। 10 ଥର କରିବ, ନହେଲେ 21 ଥର କରିବ। ଧାପ ଦେଉଛି 21 ବ୍ରହ୍ମାଣ୍ଡ। ଆମ ଦେହରେ 21 ବ୍ରହ୍ମାଣ୍ଡ ଅଛି। 21 ବ୍ରହ୍ମାଣ୍ଡ କ'ଣ ବୁଝିପାରୁଛ ବାବୁ? 21 ବ୍ରହ୍ମାଣ୍ଡ କ'ଣ ବୁଝିପାରୁଛ? କହିପାରିବନି ବାବା?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ କେତୋଟି ହେଲା?
3, 7, 21।
ତିନୋଟି ହେଲା। 21। ହଁ।
ଏଇଟା ତିନି ଭାଗ।
ଏଇ ସୁକାନ୍ତି ମନେ ରଖିବି, ଏଇଟା ଯୋଗ୍ୟ ପିଲାଟା ଆମର। ମନେ ରଖ, ଆମ ଦେହରେ
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପରା। ହଁ।
ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7, କେତେ ହେଲା?
ହେଇଗଲା ଆଉ।
21 ହେଲା କି?
21।
ଇଏ ହେଲା 21 ବ୍ରହ୍ମାଣ୍ଡ। ଆମ ଦେହରେ ସ୍ୱର୍ଗ ହେଉଛି 7। ସ୍ୱର୍ଗ କିଏ କିଏ? ସ୍ୱର୍ଗ କିଏ କିଏ ଆମେ ଜାଣିବା? ଭୁବ, ଓಂ ଭୂ, ଓಂ ଭୁବ, ଓಂ ସ୍ୱ, ଓಂ ମହ, ଓಂ ଜନ, ଓಂ ତପ, ଓಂ ସତ୍ୟ। 7। ଏ 7 ହେଲା ସ୍ୱର୍ଗ। ଏ ଯୋଉ ଗାୟତ୍ରୀରେ ଦିଆଯାଇଛି ତମକୁ ସବୁ ଦିଆହେଇନି?
ବ୍ରହ୍ମ ଗାୟତ୍ରୀ ଦିଆଯାଇଛି।
ବ୍ରହ୍ମ ଗାୟତ୍ରୀ ଦିଆହେଇଛି। ସ୍ୱର୍ଗ ହେଲା 7। ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ। 7 ହେଲା ସ୍ୱର୍ଗ। ହଁ, 7 ହେଲା ମର୍ତ୍ତ୍ୟ। ଏହା ସବୁ ପିଲାଙ୍କୁ ପଚାରିବ, ସେ ମହା ଆମ ସେ ସବୁ କହିଦେବେ। 7ଟା ହେଲା। ଆମମାନଙ୍କ ଘର କୋଉ ମହାଦେଶରେ? ଆମମାନଙ୍କ ଘର ହେଉଛି ଏସିଆ ମହାଦେଶ। ଆମମାନଙ୍କ ଘର ହେଉଛି ଏସିଆ ମହାଦେଶ। ଏମିତି 7ଟି ମହାଦେଶ ଅଛି। ତମକୁ ଦିଆହେଇଛି 7 ଦ୍ୱୀପ, ଲେଖିକି ନେଇନ? 7 ଦ୍ୱୀପ ଦିଆହେଇଛି। 7 ଦ୍ୱୀପ ତମକୁ ଦିଆହେଇଛି, ଲେଖା ହେଇଛି। ଏଇ 7ଟା ହେଉଛି ମର୍ତ୍ତ୍ୟ। ଆମମାନଙ୍କ ଘର କୋଉ ଦ୍ୱୀପରେ? ଏସିଆ ମହାଦେଶ ଦ୍ୱୀପ।
ଜମ୍ବୁ
ତମେ କାହିଁ କହିଲ? ମୁଁ କଣ ପଚାରିଥିଲି ନା? ତମେ ଏମିତି କହିବନି। ଏ ଝିଅମାନେ ପ୍ରକୃତ ଆସୁଛନ୍ତି, ମନେ ରଖୁଛନ୍ତି କି ଶୁଖିଲା ଗଲେ ଆସୁଛନ୍ତି। ଆମ ଘର ହେଉଛି ଜମ୍ବୁ ଦ୍ୱୀପ ଏବଂ ଏସିଆ ମହାଦେଶ। ଜମ୍ବୁ ଦ୍ୱୀପ ଗୋଟିଏ ଅଛି, 7ଟା ଦ୍ୱୀପ ତମକୁ ଦିଆହେଇଛି। ସମସ୍ତେ ନେଇଛ 7 ଦ୍ୱୀପ? କିଏ କିଏ ନେଇଛ କି ନା କିଏ ନେଇନ କହ।
ଆଜି କହିଦେବି, ଆଉ ଥରେ ଲେଖିବ।
ଡାକି ଦିଅନ୍ତୁ ଆଜ୍ଞା, କହୁନାହାନ୍ତି କେହି ଫ୍ରିରେ।
ଓରେ ଡିମ୍ବ ଗଞ୍ଜି କେତେ ବଡ଼ ବଡ଼ ହେଇଛି, ମୋତେ ଆଉ ବଳ ହଉଛି? ହଁ, ବଳ କମିଗଲାଣି। କାହିଁକି ବଳ କମିଯାଉଛି? ବୟସ ହେଇଗଲାଣି।
ପ୍ରମାଣରେ ଲେଖିଦିଅ।
ଏବେ ଯୋଉ ବେପାରୀମାନେ ଆଜ୍ଞା ଆସିନାହାନ୍ତି, ସେଇଠି ଗୋଟେ ଟେପ୍ ଆମେ କରିକି ଗୋଟେ ଇଏ କରିବା।
କରିଦିଅ।
ସେଇଠି ଗୋଟେ କଲେ ଯାଇକି ହବ।
ଭଲ।
ହେଲା, ଆପଣ ସବୁ ସେଇ ଜିନିଷ ଗୁଡ଼ା ତତ୍ତ୍ୱ ଗୁଡ଼ା କରିଥିବେ, ସେଇ ଜିନିଷ ଗୁଡ଼ା।
ସେ ଆଇଲେ କହିବେ।
ଶୁଣିବା ଯେତେବେଳେ
ଯେତେବେଳେ ଇଚ୍ଛା ହବ ଆମେ
ଦେଖନ୍ତୁ, ସେ କହୁଛନ୍ତି ଧର୍ମ ହୋଇଲେ ଯେ କ୍ଷୀଣ, ଅଧର୍ମ ବଢ଼େ ଦିନୁ ଦିନ, ତାହାରି ବଳେ ବଂଶ ଧ୍ୱଂସ ହୁଏ। ଯଦି ଘରେ ତମ ପରିବାରରେ ଗୋଟେ ଅଧର୍ମ ହେଲା, ବଂଶ ଧ୍ୱଂସ ହେବ, ଆଉ ବଂଶ ରହିବନି, କ୍ଷୟ ହେଇଯିବ, ଆଉ ପୁଅ ହେବେନି। ଆଉ ଯଦି ଗୁଡ଼େ ଅଧର୍ମ ଆପଣମାନେ ଘରେ କଲେ, ତେଣୁ ଏ କହୁଛନ୍ତି ଅଧର୍ମ କୂଳେ ବ୍ୟାପେ ଜାଣ। କୂଳେ ବୋଇଲେ ତମ ଘରେ ଯଦି ଅଧର୍ମ ବ୍ୟାପିଲା, ତେବେ ବଂଶ ଧ୍ୱଂସ ହେଇଯିବ, ବଂଶ ରହିବନି, କୂଳ ଧର୍ମ କ୍ଷୟ ଯାଏ। କୂଳ ଧର୍ମ କ୍ଷୟ ହେଇଗଲା। ଆଉ ମନେ ରଖ। ଆଉ ଦେଖ, ମୁଁ ଦୀପ ଡାକି ଦଉଛି, ଆଉ ଥରେ ଲେଖିବ ନା। କିଏ ଜାଣିଛ ଡାକିଦିଅ, ଟିକେ ଭଲ ହୁଅନ୍ତା, ମୁଁ ଟିକେ ରହିଯାନ୍ତି ହେଲେ। କିଏ ଜାଣିଛ ଝିଅମାନେ କହିଲ? ଦୀପ କିଏ କିଏ ଜାଣିଛ?
ଲେଖିଯାଉ, କହିଦେବୁ।
ଦୀପ କେହି ଜାଣିନ ଝିଅମାନେ?
ପଦ୍ମଦୀପ
ତୁ କହୁନୁ କୋଉ ଦୀପ?
ପ୍ରଥମ ସ୍କନ୍ଧ ତାଳୁ ଉପରେ ଲକ୍ଷେ, ଦ୍ୱିତୀୟ ଲଲାଟ ଉପରେ, ତୃତୀୟ କର୍ଣ୍ଣ, ଚତୁର୍ଥ ପଞ୍ଚମ ନାସାଧାର, ଏତିକି ଜାଣିଛି।
ହେଲା ଗଲା।
ଆଗକୁ ଯାଉନ ଭାରି, ଏଇଟା ଆଗରେ ବସ,
ଆଉ ସାତ।
ମନେ ରଖ, ସପ୍ତଦୀପ।
ଆଗରେ ବସିକି ଇଏ କର।
ଆଗ ହଉଛି ପଦ୍ମଦୀପ।
ପଦ୍ମଦୀପ।
ଲେଖ ସବୁ, ପଦ୍ମଦୀପ ହଉଛି ଆଗ। ପଦ୍ମଦୀପ କୋଉଠି ଅଛି? ଆମ ଅଣ୍ଟା ଘେର ହଉଛି 32 ଆଙ୍ଗୁଳ ପଦ୍ମଦୀପ। ଲେଖ, ଆମ ଅଣ୍ଟା ଘେରୁଟି ହଉଛି ପଦ୍ମଦୀପ। ଘେର ବୋଇଲେ କଣ? ଘେର ବୋଇଲେ କଣ ତୁ ବୁଝିପାରୁନୁ? ଏଇଠୁ ଆରମ୍ଭ କରି ଏତିକି ଘେର, ଏତିକି ଆଙ୍ଗୁଳ, ଏଇଟା ହଉଛି ଘେର। ମନେ ରଖ, 32 ଆଙ୍ଗୁଳ ହଉଛି ପଦ୍ମଦୀପ, ଅଣ୍ଟା ଘେର। ଲେଖ, ଟିପିକି ନିଅ, ମନେ ରଖ। ଆଉ ସବୁ କାର୍ତ୍ତିକ ମାସରେ ପରୀକ୍ଷା ହବ, ଯିଏ ନ କହିବ ସେ ମାଡ଼ ଖାଇବ। ଲେଖ। ତାପରେ ପୁଷ୍କର ଦୀପ। ଏଇଟା ପଦ୍ମଦୀପ, ତାପରେ ଲେଖ ପୁଷ୍କର ଦୀପ।
ପୁଷ୍କର।
ହଁ, ପୁଷ୍କର ଦୀପ। ମସ୍ତକ 84 ଆଙ୍ଗୁଳ।
ପାଦ ଠାରୁ ମସ୍ତକ।
ଆମ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ 84 ଆଙ୍ଗୁଳ ହଉଛି ପୁଷ୍କର ଦୀପ। ଲେଖ ପୁଷ୍କର ଦୀପ।
ଆଜ୍ଞା, କହିବା ଅର୍ଥ କଣ କି, ଆମର ମର୍ତ୍ତ୍ୟ ସପ୍ତ କହିଲେ ତ ଏଇଟା ହେଇଗଲା, ସ୍ୱର୍ଗ କଥାଟା ହେଇଗଲା।
ହଁ।